ଆପଣମାନେ ଜାଣିଛନ୍ତି, ରାଶି ଚକ୍ରରେ 12ଟି ରାଶି ରହିଛି ଆଉ ଗ୍ରହମାନଙ୍କର ଚାଳନା ହେତୁ ରାଶି ଚକ୍ରରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି କେତେବେଳେ ମଣିଷ ଜୀବନରେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ଠିକ୍ ସେମିତି ଆଜି ପରଠାରୁ ଆସୁଥିବା ଡିସେମ୍ବର 31 ତାରିଖ ଏହି ମାସ ଶେଷ ପର୍ଯ୍ୟନ୍ତ ତିନଗୋଟି ରାଶି ରହିଛି, ଯାହାଙ୍କ ରାଶିରେ କେବେ ଶୁଭ ହେବନି। ଏମିତିକି ଯେକୌଣସି କାମ କରିବା ପାଇଁ ଚାହୁଁଥିବେ, ସେ କାର୍ଯ୍ୟ ମଧ୍ୟ ବିଫଳ ବି ହେବ। କିନ୍ତୁ ନୂଆ ବର୍ଷ ପରଠାରୁ ଏମାନଙ୍କ ରାଶି ବହୁତ କିଛି ଚମକିବ। ତେବେ କେଉଁମାନଙ୍କ ରାଶି ରହିଛି, କ'ଣ ସବୁ କ୍ଷତି ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ସେ ରାଶି ତିନଗୋଟି ହେଉଛି କର୍କଟ, ମକର, ତୁଳା। ଏହି ତିନଗୋଟି ରାଶିଙ୍କର ବହୁତ କିଛି ଖରାପ ଘଟିବାକୁ ଯାଉଛି ଏହି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଖାସ୍ କରିକି ଯଦି ଆପଣ କାହାଠାରୁ ଉଧାର ଆଣିବା ପାଇଁ ଚାହୁଁଥିବେ, ଏମିତିକି କାହାକୁ ଉଧାରି ଦେବା ପାଇଁ ଚାହୁଁଥିବେ, ଏହିସବୁ ଜିନିଷ ପ୍ରତି ଟିକେ ଧ୍ୟାନ ରଖନ୍ତୁ, କାହିଁକିନା ସେ ପଇସା ଆପଣଙ୍କୁ ମିଳିବା ବହୁତ କିଛି କଷ୍ଟକର ହେଇପାରିବ। ଯଦି ଆପଣମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ଲାନିଂ ରଖିଛନ୍ତି, ତେବେ ନିଶ୍ଚିତ ଆପଣ ଜଗି ରଖି ଗଲେ ଆପଣଙ୍କ ପାଇଁ ବହୁତ ଉତ୍ତମ ହେବ, କାହିଁକିନା ଏହିସବୁରେ ଆପଣଙ୍କୁ କୌଣସି ତ୍ରୁଟି ମଧ୍ୟ ଦେଖାଦେଇପାରେ। ଆଉ ତାହା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନେ ନିହାତି ଭାବରେ ଜଗି ରଖି ଚଳନ୍ତୁ। ଏମିତିକି ନିଜର ବାଣୀ ପ୍ରତି ମଧ୍ୟ ସଂଯୋଗ ରଖନ୍ତୁ, କାହିଁକି ନା ଆପଣଙ୍କର କଥାବାର୍ତ୍ତାରେ କାହାର ଅନିଷ୍ଟ ହେବା ସହିତ ଆପଣଙ୍କ ଚାକିରି ଯିବାର ମଧ୍ୟ ଯୋଗ ବି ରହିଛି। କିନ୍ତୁ ଏହି ତିନଗୋଟି ରାଶି ବିଶେଷ ବ୍ୟକ୍ତିମାନଙ୍କର ଏହି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କିଛି ନା କିଛି କ୍ଷତି ଘଟିପାରେ। କିନ୍ତୁ ଆସୁଥିବା ଜାନୁଆରୀ 1 ତାରିଖ ପରଠାରୁ ଏହି ରାଶିମାନଙ୍କରେ ବହୁତ କିଛି ଜୀବନରେ ଉନ୍ନତି ଘଟିବ, ଏମିତିକି ବହୁତ କିଛି ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ତେବେ ଆପଣମାନଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଆମକୁ ଜଣାଇବେ। ଆଉ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।